ଶାନ୍ତି। ଚାଲନ୍ତୁ ବହୁତ ସୁନ୍ଦର ଅଭ୍ୟାସ କରିବା। ବ୍ରହ୍ମା ବାବାଙ୍କର କଦମ ଉପରେ କଦମ ରଖି ନିଜକୁ ବ୍ରହ୍ମା ବାବାଙ୍କ ସମାନ ତୈୟାର ରଖିବା। ଅଚାନକ ପାଠ ପାଇଁ ନିଜକୁ ନିଜେ ପ୍ରସ୍ତୁତ ହେବା। ଏଇ ଅବ୍ୟକ୍ତ ମାସ ବହୁତ ସୁନ୍ଦର ସମୟ। ଚାରିଆଡ଼ରେ ବ୍ରହ୍ମା କୁମାର କୁମାରୀମାନଙ୍କର, ଶ୍ରେଷ୍ଠ ପୁରୁଷାର୍ଥୀମାନଙ୍କର ବହୁତ ସୁନ୍ଦର ସୁନ୍ଦର ପୁରୁଷାର୍ଥର ଭାଇବ୍ରେସନ ବିଶ୍ୱ ସାରା ଫେଲିଅଛି। ନିଜକୁ ଶ୍ରେଷ୍ଠ ସ୍ଥିତି ବନେଇବାର ଏ ମଧ୍ୟ ବହୁତ ସୁନ୍ଦର ସୁନହେରା ମୌକା ମିଳିଛି। ବ୍ରହ୍ମା ବାବାଙ୍କର ଆଶୀର୍ବାଦ ଅଛି। ଯାହା ବ୍ରହ୍ମା ବାବା ସାକାରରେ ଆମ ପିଲାମାନଙ୍କ ପ୍ରତି ଆଶା ରଖିଥିଲେ, ତା ଆମେ ପୂରା କରିପାରିଲେ ନାହିଁ। ବାବା ଅବ୍ୟକ୍ତ ହେଲେ, ନିଜେ ସ୍ୱୟଂ ପୁରୁଷାର୍ଥ କରି ଦେଖାଇଲେ। ଆମେ ଅବ୍ୟକ୍ତ ବାବାଙ୍କର ମଧ୍ୟ ଆଶା ପୂରା କରିବା। ଏହି ପ୍ରକାର ରଖିବା ପୁରୁଷାର୍ଥ। ପୁରା ଜାନୁଆରୀ ମାସରେ ବାବାଙ୍କର ଏକ ଏକ କଦମକୁ ଦିନରେ ମିନିମମ୍ ଦୁଇଥର ଅଭ୍ୟାସ କରିବା। ଯେତିକି ସମ୍ଭବ ମନେ ରହିବ, ସେତିକି ନିଜର ଧାରଣାରେ ଆଣିବାକୁ ସାବଧାନୀ ରଖିବା ମାୟା ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ରହ୍ମା ବାବାଙ୍କର ପ୍ରଥମ କଦମ ଥିଲା ସବୁକିଛି ଗୋଟିଏ ଝଟକାରେ will କରି will ପାୱାରରେ ସମ୍ପନ୍ନ ହେବା। ତାହା ବ୍ରହ୍ମା ବାବା କରି ଦେଖାଇଲେ। ସ୍ଥୂଳ ସୂକ୍ଷ୍ମ ସମ୍ପତ୍ତି ସବୁକିଛି ବାବାଙ୍କୁ will କରିଦେଲେ। କେବେ ସୋଚିଲେ ନାହିଁ ଆଗେ କ'ଣ ହେବ, କିପରି ହେବ। ବେଶ, ସେ ବାବା କହିଲେ, ବ୍ରହ୍ମା ବାବା କଲେ। ମୁଁ ନିଜକୁ ନିଜେ ଏବେ ପ୍ରତିଜ୍ଞା କରିବି, ବାପ ସମାନ ହେବାକୁ ହେଲେ ମୋତେ ଏହିପରି ବାବାଙ୍କର ଶ୍ରେଷ୍ଠ will power ଭଳି ମୋର will ପାୱାରକୁ ମଧ୍ୟ ମୁଁ ବାବାଙ୍କ ପାଖରେ ପ୍ରତିଜ୍ଞା କରି ମଜବୁତ କରୁଛି। ଆଜିଠାରୁ ମୁଁ ମୋର ସୂକ୍ଷ୍ମ ବିକାର, ସୂକ୍ଷ୍ମ ଶକ୍ତିଆ, ସୂକ୍ଷ୍ମ जो ବି ପ୍ରାପ୍ତି ସବୁକିଛି ବାବାଙ୍କ ସେବାରେ ଅର୍ପଣ କରି, ଧାରଣ କରି କାର୍ଯ୍ୟରେ ଲଗାଉଛି। ମୋର ବହୁତ will power ମଜବୁତ ହେଉଛି। ମୁଁ ସେ ବାବାଙ୍କର ଅତି ଗେହ୍ଲା ସନ୍ତାନ ଆଉ ବ୍ରହ୍ମା ବାବାଙ୍କର ପ୍ରଥମ କଦମରେ ମଜବୁତ ହୋଇଯାଉଛି। ମୁଁ ମୋର ସମସ୍ତ ସ୍ଥୂଳ ସୂକ୍ଷ୍ମ ପ୍ରାପ୍ତିକୁ, ମୋ ପାଖରେ ଥିବା ସମସ୍ତ ଶକ୍ତିକୁ ବାବାଙ୍କ ସେବାରେ, ବାବାଙ୍କ ଉଦ୍ଦେଶ୍ୟରେ ହିଁ ସଫଳ କରୁଛି। ମୁଁ ଦୃଢ଼ ପ୍ରତିଜ୍ଞା କରୁଛି ମୋ ନିଜକୁ ନିଜେ ମୁକ୍ତ ହେବା ପାଇଁ ଏମିତି ବାବାଙ୍କର ସେବାରେ ଲାଗି ରହିଥିବି। ମୋର ସଂକଳ୍ପକୁ ମୁଁ ବହୁତ ମଜବୁତ କରୁଛି। ମୋର ପ୍ୟାରେ ଆଦି ପିତା ବ୍ରହ୍ମା ବାବାଙ୍କର ଦ୍ୱିତୀୟ କଦମ ଥିଲା ନିଜଠାରୁ ବି ସମସ୍ତ ବ୍ରହ୍ମବତ୍ସକୁ ଉଚ୍ଚା ସ୍ଥିତି ପର ଆଣିବା, ଉଚ୍ଚା ଭାବନାରେ ରଖିବା, ଆଗେ ବଢ଼ାଇବା। ମୁଁ ମଧ୍ୟ ପ୍ରତିଜ୍ଞା କରୁଛି ମୋର ସମସ୍ତ ଭାଇ ଭଉଣୀକୁ, ସମସ୍ତ ଆତ୍ମାକୁ, ବ୍ରହ୍ମା କୁମାର କୁମାରୀ ଭାଇ ଭଉଣୀକୁ ବହୁତ ଉଚ୍ଚି ନଜରରେ ଦେଖୁଛି। ମୋର ଆଖି ପବିତ୍ର ହେଇଯାଉଛି। ମୋ ବାବାଙ୍କର ଏ ସଂସାର, ମୋର ଦୃଷ୍ଟି ପବିତ୍ର ହେଉଛି, ମୋର ମନ ବାଣୀ ମଧ୍ୟ ପବିତ୍ର ହେଉଛି। ସମସ୍ତ ବ୍ରାହ୍ମଣ ବଚ୍ଚେ ବହୁତ ଆଗକୁ ବଢ଼ୁଛନ୍ତି। ମୋ ଦ୍ୱାରା କୌଣସି ବାଧା ସେମାନଙ୍କ ପୁରୁଷାର୍ଥରେ ଆସୁନାହିଁ। ମୁଁ ଆତ୍ମା ବାପ ସମାନ।
ପ୍ରତିଜ୍ଞା କରୁଛି, ନିଶ୍ଚୟ ସବୁ ବ୍ରାହ୍ମଣ ବଚ୍ଚାକୁ ଆଗେ ବଢ଼ାଉଛି, ମାତା ବହେନକୁ ଆଗେ ରଖୁଛି। ଯେମିତି ମୋର ବାବା ମାତା ବହେନଙ୍କ ଉପରେ ଉଚି ନଜର ରଖୁଥିଲେ, ପବିତ୍ର ବିଚାର ରଖୁଥିଲେ, ଆଗେ ବଢ଼ିବାର ସମସ୍ତ କର୍ମକୁଶଳତା ଧାରଣାକୁ ଆପଣେଇଥିଲେ। ମୁଁ ମଧ୍ୟ ଆତ୍ମା, ମୋର ଦୃଷ୍ଟି, ମୋର ବୃତ୍ତି, ମୋର ବାଣୀ, ମୋର କର୍ମରେ ମୁଁ ସମସ୍ତ ବ୍ରହ୍ମା କୁମାର କୁମାରୀ, ମୋର ବ୍ରହ୍ମାଙ୍କର, ମୋ ବ୍ରହ୍ମା ବାବାଙ୍କର ଅତି ଅଲିଅଳି ସନ୍ତାନମାନଙ୍କୁ ଉଚ୍ଚି ନଜରରେ ଦେଖୁଛି। ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି, ସମସ୍ତ ବ୍ରାହ୍ମଣ ପରିବାରର ଭାଇ ଭଉଣୀମାନଙ୍କୁ ଅତି ଉତ୍ତମ ବ୍ୟବହାର କରୁଛି, ଆଗେ ବଢ଼ାଉଛି। ମୁଁ ମଧ୍ୟ ଆଗେ ବଢ଼ି ବଢ଼ି ଚାଲିଛି। ଏବେ ମୁଁ ବ୍ରହ୍ମା ବାବାଙ୍କର ତୃତୀୟ କଦମକୁ ଆଗେ ଆଗେ ଫଲୋ କରିବି। ବ୍ରହ୍ମା ବାବାଙ୍କର ତୃତୀୟ କଦମ ହେଲା ଲୌକିକତାକୁ ଅଲୌକିକରେ ଅନୁଭବ କରିବା, ପରିବର୍ତ୍ତନ କରିବା। ବାବା କର୍ମ କରୁଥିଲେ, କିନ୍ତୁ କର୍ମରେ ସଦା ହାଲକା ରହୁଥିଲେ, ଫରିସ୍ତା ସ୍ଥିତିରେ ରହୁଥିଲେ। ଲୌକିକକୁ ଅଲୌକିକରେ ମନ ବଚନ କର୍ମ ସଂକଳ୍ପରେ ପରିବର୍ତ୍ତନ କରିଦେଉଥିଲେ। କୌଣସି ସଂସ୍କାର ବି ଲୌକିକତା ବାବାଙ୍କର ବ୍ୟବହାରରେ ଦେଖାଯାଉନଥିଲା। ବାବା ଯେମିତି ସୋଚୁଥିଲେ, କହୁଥିଲେ, ସେମିତି କରୁଥିଲେ। ଏମିତି ମୁଁ ଆତ୍ମା ମୋ ବାବାକୁ ଫଲୋ କରୁଛି। ମୁଁ ମଧ୍ୟ ମୋର ଲୌକିକ ପରିବାରକୁ ଦେଖୁଛି, ସମସ୍ତ ପରିବାରକୁ ଅଲୌକିକ ଅନୁଭବ କରୁଛି। ଏସବୁ ଆତ୍ମା ମୋ ପରିବାରରେ ଯିଏ ଅଛନ୍ତି, ଇଏ ସବୁ ଆତ୍ମା ପରମାତ୍ମାଙ୍କର ସନ୍ତାନ। କୌଣସି ମୋହ ନାହିଁ, ଆସକ୍ତି ନାହିଁ। ଏଙ୍କୁ ଛାଡ଼ିଯିବାରେ ମୋର କୌଣସି ଆପତ୍ତି ନାହିଁ। ମୁଁ ନିଜର ସ୍ୱଭାବକୁ, ଆଟାଚମେଣ୍ଟକୁ ଅନୁଭବ କରୁଛି ଏବଂ ଦୃଢ଼ ପ୍ରତିଜ୍ଞା କରୁଛି, ମୁଁ ପରିବର୍ତ୍ତନ କରୁଛି ମୋର ବିଚାରକୁ କି ମୁଁ ବାବା ସମାନ ହେବାର ଅଛି। କେହି ଲୌକିକତା ମୋର ନୁହନ୍ତି, ସମସ୍ତେ ପରମାତ୍ମାଙ୍କର ସନ୍ତାନ, ଆଦି ପିତା ବ୍ରହ୍ମାଙ୍କର ସନ୍ତାନ, ମୁଁ ମଧ୍ୟ ତାଙ୍କର ସନ୍ତାନ। ମୁଁ ପୁନଃ ତୃତୀୟ ବାର ପ୍ରତିଜ୍ଞା କରୁଛି, ସଂକଳ୍ପ କରୁଛି, ଇଏ ଯେଉଁ ବି ଲୌକିକ ସମ୍ବନ୍ଧୀ ମିଳିଛନ୍ତି, ଇଏ ସବୁ ପରମାତ୍ମାଙ୍କର, ଆଦି ପିତା ବ୍ରହ୍ମାଙ୍କର। ମୋର ସ୍ୱଭାବ, ମୋର ବୃତ୍ତି ଅଲୌକିକତାରେ ପରିବର୍ତ୍ତନ ହେଇଯାଉଛି। ମୁଁ ଏଇମାନଙ୍କୁ ଛାଡ଼ିଦିନେ ମୋ ବାବା, ମୋର ଅତି ପ୍ରିୟ ବାବା ଶିବ ବାବାଙ୍କ ପାଖକୁ ଯାଉଛି, ଯାଉଥିବି ମଧ୍ୟ। ବାବା ସମାନ ହୋଇ ହାଲକା ହୋଇଯାଉଛି, ଏକଦମ ଫରିସ୍ତା। ମୋ ପ୍ରିୟ ବ୍ରହ୍ମା ବାବାଙ୍କର ଚୌଥା କଦମ ହେଲା ସମସ୍ତଙ୍କୁ ସ୍ନେହ, ସମସ୍ତଙ୍କୁ ସହଯୋଗ ଦେବା। ମୋର ବ୍ରହ୍ମା ବାବା ସବୁ ପ୍ରକାରରେ ସମସ୍ତ ବଚ୍ଚକୁ ସ୍ନେହ କରୁଥିଲେ, ସହଯୋଗ ଦେଉଥିଲେ। ସବୁବେଳେ ବାବାଙ୍କ ସ୍ନେହରେ ଉପରେ ମଧ୍ୟ ବୁଡ଼ି ରହୁଥିଲେ। ଗୋଟିଏ ସେକେଣ୍ଡ, ଗୋଟିଏ ସଂକଳ୍ପ ବି ବିନା ସହଯୋଗରେ ପିଲାମାନଙ୍କ ପାଇଁ ଯାଇନାହିଁ। ଏମିତି ମୁଁ ବାବାର ବଚ୍ଚା ସମସ୍ତ ବ୍ରାହ୍ମଣ ପରିବାରକୁ ସହଯୋଗ କରୁଛି, ପୁରୁଷାର୍ଥୀ ଆତ୍ମାକୁ ସହଯୋଗ ଦେଉଛି। ଗୋଟିଏ ସେକେଣ୍ଡ ବି ମୋର ବ୍ୟର୍ଥରେ ଯାଉନି। ସବୁ ପ୍ରକାର ଯାହା ବି କ୍ଷମତା ମୋ ପାଖରେ ଅଛି, ମୁଁ ସମସ୍ତ ପିଲାଙ୍କୁ ସମସ୍ତଙ୍କୁ ସ୍ନେହର ସହିତ ସହଯୋଗ କରୁଛି, ଆଗେ ବଢ଼ିବାର ଖୁସି ଆନନ୍ଦ ଅନୁଭବ କରୁଛି। ମୁଁ ମଧ୍ୟ ସାଥିରେ ସାଥିରେ ବ୍ରହ୍ମା ବାବା ସହିତ ଆଗେ ବଢ଼ୁଛି। ମୁଁ ବଡ଼ ଚରିତ୍ରବାନ ହେଉଛି, କ୍ଷମତାଶୀଳ ହେଉଛି। ଏବେ ମୁଁ ମୋ ବ୍ରହ୍ମା ବାବାଙ୍କର ପାଞ୍ଚୁଆ କଦମକୁ ଫଲୋ କରୁଛି। ସଦା ଫଳର ଇଚ୍ଛାରୁ ମୁକ୍ତ, ଇଚ୍ଛା ମାତ୍ରମ ଅବିଦ୍ୟା ସ୍ଥିତି। ବ୍ରହ୍ମା ବାବା ମୋର ଏମିତି ସୁନ୍ଦର ଥିଲେ, କୋଇ ବି କର୍ମ କରି ତାର ଫଳର ଇଚ୍ଛା ରଖୁନଥିଲେ। ପ୍ରତ୍ୟେକ ବଚନ କର୍ମ ସବୁବେଳେ ଶିବ ବାବାଙ୍କ ସ୍ମୃତିରେ ରଖୁଥିଲେ। ସେଥିଯୋଗୁଁ କୌଣସି ଫଳର ଇଚ୍ଛା ନଥିଲା। ଏକଦମ ନିଷ୍କାମ ବୃତ୍ତି ଦ୍ୱାରା ଆତ୍ମାମାନଙ୍କୁ ପାଳନା କରିଥିଲେ। ପୁରୁଷାର୍ଥର ପ୍ରାରବ୍ଧର ଜ୍ଞାନ ଥିଲେ ମଧ୍ୟ କାହାରି ପ୍ରତି ବାବାଙ୍କର ଆଟାଚମେଣ୍ଟ ନଥିଲା। ତେଣୁ ମୋ ବାବା ଏତେ ସୁନ୍ଦର କଦମ ରଖି ଆଗକୁ ବଢ଼ିଗଲେ। ଏବେ ମୁଁ ଆତ୍ମା ପ୍ରତିଜ୍ଞା କରୁଛି, କୌଣସି ମାନସାନ ନିଜର ସ୍ୱାର୍ଥର ଇଚ୍ଛାରୁ ଉପରେ ରହି ଇଚ୍ଛା ମାତ୍ର ଅବିଦ୍ୟାର ପାଠକୁ ପକ୍କା କରୁଛି। ଇଚ୍ଛା ମାତ୍ର ଅବିଦ୍ୟା ସ୍ଥିତିରେ ରହି ଜଗତର କଲ୍ୟାଣ ସେବା କରୁଛି, କରୁଥିବି ମଧ୍ୟ। ଏବଂ ମଝିରେ ମଝିରେ ମୁଁ ନିଜକୁ ଚେକିଂ ମଧ୍ୟ କରୁଛି, କରୁଥିବି ମଧ୍ୟ। ସବୁ ପ୍ରକାରର ବାବାଙ୍କର ପାଞ୍ଚୁଆ କଦମକୁ ଅନୁସରଣ କରି ସମସ୍ତଙ୍କର ପାଳନା ବାବା ଭଳି ଦେଉଛି। ତେଣୁ ମୁଁ ଶକ୍ତିଶାଳୀ ହୋଇ ଆଗକୁ ବଢ଼ୁଛି। ଆଉ ଯେମିତି ନିଆଁ ଉପରେ ପରବାନା ଫିଦା ହୁଅନ୍ତି, ସେମିତି ଅନେକ ଆତ୍ମା ମୋ ବାବା ଉପରେ ଫିଦା ହେଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମୋ ପୁରୁଷାର୍ଥୀ ଆତ୍ମା ବାବାଙ୍କ ପାଖରେ ପ୍ରତିଜ୍ଞା କରୁଛି, ମୁଁ ମୋର ବ୍ରହ୍ମା ବାବାଙ୍କୁ ଜୀବନରେ ଅନୁକରଣ କରି ଆଗକୁ ଆଗକୁ ବଢ଼ୁଛି। ଏବେ ଅଭ୍ୟାସ କରିବି ବ୍ରହ୍ମା ବାବାଙ୍କର ସଟି କଦମ, 6 କଦମ, ନିରନ୍ତର ଯୋଗୀପନର ଲକ୍ଷଣ। ଯେମିତି ମୋର ବ୍ରହ୍ମା ବାବା ପ୍ରତ୍ୟେକ ସଂକଳ୍ପରେ ବିଶ୍ୱ କଲ୍ୟାଣର ଭାବ ରଖି ସେବା କରୁଥିଲେ, ପ୍ରତ୍ୟେକ ବୋଲରେ ନମ୍ରତା, ନିମାଣତା, ମହାନତାର ଅନୁଭବ କରୁଥିଲେ, କରାଉଥିଲେ। ସ୍ମୃତି ସ୍ୱରୂପରେ ପ୍ରତ୍ୟେକ ପ୍ରକାରର ବେହେଦ ମାଲିକପନର ଏବଂ ବିଶ୍ୱ ସେବାଧାରୀର ଏକ ତରଫ ଅଧିକାରପନର ନିଶା, दूसरा तरफ ସମସ୍ତଙ୍କ ପ୍ରତି ସତ୍କାର। ଚାହେ କୌଣସି ଆତ୍ମା ଠୁକୁରାଏ ବା ଆପଣାଏ, ସମସ୍ତଙ୍କ ପ୍ରତି କଲ୍ୟାଣକାରୀ ଭାବନାର ଅନୁଭୂତି କରାଉଥିଲେ। ମୋ ଆତ୍ମା ମୋ ବାବାକୁ ଫଲୋ କରୁଛି, ପ୍ରତିଜ୍ଞା କରୁଛି, ମୋ ବାବାଙ୍କର 6 କଦମରେ କଦମ ରଖୁଛି, ସଂକଳ୍ପରେ ଦୃଢ଼ତା ରଖୁଛି। ମୁଁ ମୋ ବାବାର ପ୍ରତ୍ୟେକ 6 କଦମକୁ ଫଲୋ କରି ଆଗକୁ ନିରନ୍ତର ବଢ଼ି ଚାଲିଛି। ମୋର ସମସ୍ତ ସଂକଳ୍ପ, ସମସ୍ତ ଶକ୍ତି ଅନ୍ୟ ସମସ୍ତ ଆତ୍ମାଙ୍କ ପ୍ରତି ସତ୍କାରୀ ହେଉଛି, ବରଦାନୀ ହେଉଛି। ସମସ୍ତଙ୍କର କଲ୍ୟାଣ ମୁଁ କରୁଛି। ଏବେ ମୁଁ ଆତ୍ମା ବ୍ରହ୍ମା ବାବାଙ୍କର 7ଟି କଦମ ଉପରେ କଦମ ରଖୁଛି। ସଂକଳ୍ପ ବା ସ୍ୱପ୍ନରେ ବି କୌଣସି ଆତ୍ମା ସହିତ, ବସ୍ତୁ ସହିତ, ବ୍ୟକ୍ତି ସହିତ, ବୈଭବ ସହିତ ସଂକଳ୍ପ ମାତ୍ରରେ ଲଗାମୁକ୍ତ ରହୁଥିଲେ। ବାବା ସଦା ତ୍ରିମୂର୍ତ୍ତି ତଖତ ଉପରେ ରହୁଥିଲେ। ତ୍ରିକାଳଦର୍ଶୀପନର ସ୍ମୃତି ସ୍ୱରୂପରେ ପ୍ରତ୍ୟେକ କର୍ମର ତିନି କାଳକୁ ଜାଣିକିରି ପ୍ରତ୍ୟେକ କର୍ମକୁ ଶ୍ରେଷ୍ଠ କର୍ମ ବା ସୁକର୍ମ ବନେଇବାରେ ପ୍ରତ୍ୟେକ ମୁହୂର୍ତ୍ତ ଲଗାଇ ଦେଉଥିଲେ। ପୁରୁଣା ସଂସ୍କାରରୁ, ସ୍ୱଭାବରୁ ନିଜକୁ ଉପରାମ ରଖୁଥିଲେ। ସବୁବେଳେ ସାକ୍ଷୀପନର ସିଟ୍ରେ ସେଟ୍ ହୋଇ ରଖୁଥିଲେ। ମୁଁ ମଧ୍ୟ ଆତ୍ମା ବାବାଙ୍କର ଅତି ପ୍ରିୟ ରାଜଋଷି। ମୋର ମଧ୍ୟ ମୋର ସଂସ୍କାର ସ୍ୱଭାବରେ ପୁରୁଣାର କୌଣସି ଆଦତ କୌଣସି ଆତ୍ମା ପ୍ରତି ଆସୁନାହିଁ। କାହାରି ସହିତ ମୁଁ ଲଗାବ ହୋଇ ରହୁନାହିଁ। ମୁଁ ଦୁନିଆର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକଟି ସମ୍ପତ୍ତିରୁ ମୁକ୍ତ, ମୁକ୍ତେଶ୍ୱରଙ୍କର ସନ୍ତାନ, ବ୍ରହ୍ମା ବାବାଙ୍କର ଲାଡ଼ଲା ବଚ୍ଚା, ଆଗେ ରଖିଥିବା ବଚ୍ଚା। ମୁଁ ମୋ ବାବାକୁ ଫଲୋ କରୁଛି। ରାଜଋଷି ବନି ସମସ୍ତ ଆସକ୍ତିରୁ ଦୂରେଇ ରହୁଛି। ପ୍ରତିଜ୍ଞା କରୁଛି, ଏଇ ବର୍ଷ ମୁଁ କୌଣସି ପ୍ରକାର ବି ଆସକ୍ତିରୁ ମୁକ୍ତ ରହିବାର ଦୃଢ଼ ପ୍ରତିଜ୍ଞା କରି ଆଗକୁ ବଢ଼ୁଛି। ମୋ ଆତ୍ମା ରାଜଋଷି ଲଗାମୁକ୍ତ ହୋଇ ଆଗକୁ ବଢ଼ୁଛି। ସ୍ୱପ୍ନରେ ବି ଲଗାବ ନାହିଁ। ମୁଁ ରାଜଋଷି ଆତ୍ମା ଅଟେ। ଏବେ ମୁଁ ଆହୁରି ଆଗକୁ ବଢ଼ୁଛି ବ୍ରହ୍ମା ବାବାଙ୍କର 8ଟି କଦମ ଉପରେ। ଆଠୁଆ କଦମ ପରେ ମୋର ସଂକଳ୍ପ ଏକତ୍ରିତ କରୁଛି। କ'ଣ? ଗମ୍ଭୀରତା ଏବଂ ରମଣୀୟତାର ବାଲାନ୍ସ। ଯେମିତି ମୋର ବ୍ରହ୍ମା ବାବା ମୁଖମଣ୍ଡଳରେ ସଦା ଗମ୍ଭୀରତାର ଚିହ୍ନ ଦେଖାଉଥିଲେ, କେବେ କେବେ ମୁସ୍କୁରାହଟରେ ଭରି ରହୁଥିଲେ। ବାବା ଗମ୍ଭୀରତା ଅର୍ଥାତ୍ ଅନ୍ତର୍ମୁଖତା ଏବଂ ତାର ନିଶାନୀ ସଦା ବାବା ଜ୍ଞାନସାଗରର, ପ୍ରେମସାଗରର ତଳେ ହଜି ରହୁଥିଲେ, ମଗ୍ନ ହୋଇ ରହୁଥିଲେ। ଏବେ ଏବେ ମନନ ଚିନ୍ତନରେ ମଗ୍ନ ଚେହେରା, ପୁଣି ଏବେ ଏବେ ରମଣୀକ ଚେହେରାରେ ବାବା ପ୍ରଫୁଲ୍ଲିତ ରହୁଥିଲେ। ଚେହେରା ହସି ଖେଳି ଉଠୁଥିଲା। ଦୁଇଟି ଲକ୍ଷଣ ବାବାଙ୍କର ଚେହେରାରେ ସଦୈ ଆକର୍ଷଣମୂରତ ହୋଇ ରହୁଥିଲା। ଏଇଭଳି ମୋ ଆତ୍ମା ମୋ ବାବାଙ୍କୁ ଫଲୋ କରୁଛି। ଜ୍ଞାନର ମନନ ଚିନ୍ତନରେ ସଦା ମୋର ସମୟ ବିତୁଛି। ମୁଁ ମଧ୍ୟ ସେଇ ଖୁସିରେ, ରମଣୀୟତାରେ, ସୁନ୍ଦର ଚେହେରା ଦ୍ୱାରା ସମସ୍ତଙ୍କୁ ଚାରଚାନ୍ଦ ଲଗାଇ ଆଗକୁ ଦେଖୁଛି ବଢ଼ିବାର। ରମଣୀୟତା ଚେହେରା, ଗମ୍ଭୀରତା ଚେହେରା, ଅନ୍ତର୍ମୁକ୍ତା ଚେହେରା ମୋର ପ୍ରତି ଝଲକରେ ଦେଖାଯାଉଛି। ମୁଁ ଏହିପରି ସ୍ଥିତିରେ ରହୁଛି। ମୋ ବ୍ରହ୍ମା ବାବାଙ୍କ ପରି ଗମ୍ଭୀରତା, ରମଣୀୟତାର ବାଲାନ୍ସ ରଖୁଛି, ବାବାଙ୍କୁ କପି କରୁଛି। ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲୁଛି ବାବାଙ୍କର ନଈ କଦମକୁ, 9 ନମ୍ବର କଦମକୁ। ଲଭଲିନ ସ୍ଥିତିର ଅନୁଭବ ଦ୍ୱାରା ସାକ୍ଷାତକାର ମୂରତ ହୋଇ ବାବା ରହୁଥିଲେ। ଯେମିତି ଆଦି ସମୟରେ ଘରେ ବସି ବ୍ରହ୍ମା ସ୍ୱରୂପର ସାକ୍ଷାତକାର ହେଉଥିଲା, ଅନୁଭବ ହେଉଥିଲା, ଯେମିତି ପ୍ରାକ୍ଟିକାଲରେ କିଏ କହୁଛନ୍ତି ମୋତେ ଆସି ଉଠ, ଇଶାରା କରୁଥିଲେ, ଏମିତି ଅନ୍ତରେ ବି ନିମିତ୍ତ ହେଇଥିବା ଆତ୍ମାମାନଙ୍କ ଦ୍ୱାରା ଅନୁଭବ ହୋଗା। ସେଥିପାଇଁ ବ୍ରହ୍ମାବାବା ସମାନ ସବୁବେଳେ ଭଗବାନ ଶିବ ବାବାଙ୍କ ପ୍ୟାରରେ ବୁଡ଼ି ରହୁଛନ୍ତି, ବୁଡ଼ି ରହୁଥିଲେ, ବୁଡ଼ି ରହୁଥିବେ। ଲଭଲିନ ସ୍ଥିତି ସାକ୍ଷାତକାର ମୂର୍ତ୍ତ ବନାଇ ଦିଏ। ମୁଁ ମଧ୍ୟ ଆତ୍ମା, କୌଣସି ପ୍ରକାର ବୋଝ ନାହିଁ। ବାବାର ପ୍ୟାରରେ ବୁଡ଼ି ରହୁଛି, ଅନନ୍ତ ପ୍ୟାର, ଅସୀମ ପ୍ୟାର, ଯେଉଁଠି ବାହାରିବାକୁ ଇଚ୍ଛା ନାହିଁ। ବାବାର ହରେକ ପ୍ରକାର ପ୍ୟାରରେ ମୋର ପୁରା ଦିନଚର୍ଯ୍ୟା ବିତି ଯାଉଛି। ଆଦିରୁ ଅନ୍ତ ତକ ମୁଁ ବାବାକୁ ଅନୁଭବ କରୁଛି। ବାବା ହିଁ ମୋର ଆଉ ବାବା ସଂସାର ମୋର। ମୁଁ ଆତ୍ମା ଶିବ ବାବା ବ୍ରହ୍ମାବାବା ପ୍ରେମରେ ବୁଡ଼ି ରହି ମାଷ୍ଟର ପ୍ରେମ ସାଗର ହୋଇ ସମସ୍ତ ଆତ୍ମାକୁ ଆଗେ ବଢ଼ିବାର ଖୁସି ଅନୁଭବ କରୁଛି। ଓମ୍ ଶାନ୍ତି। ଏବେ ଆମେ 9ଟି କଦମ ଅଭ୍ୟାସ କରିବା। ପୁଣି କିଛି ସମୟ ପରେ ଆଉ 9ଟି ଅଭ୍ୟାସ କରିବା। ବ୍ରହ୍ମା ବାବାଙ୍କର 9ଟି କଦମ ପାଦ ଚିହ୍ନକୁ ରୋଜ ଅଭ୍ୟାସ କରନ୍ତୁ, ବାବା ସମାନ ହୁଅନ୍ତୁ ଫରିସ୍ତା। ଆଉ ଗୋଟିଏ ଭିଡ଼ିଓରେ ଆଉ 9ଟି କଦମ ଅଭ୍ୟାସ କରିବା। ଭିଡ଼ିଓ ଲମ୍ବା ହୋଇଗଲା। ଲାଇକ୍ କରିବେ, ସେୟାର କରି ଅନ୍ୟ ଭାଇ ଭଉଣୀ, ଅନ୍ୟ ଆତ୍ମାମାନଙ୍କୁ ସହଯୋଗ କରିବେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବା। ଓମ୍ ଶାନ୍ତି।